ଜୟ ଜଗନ୍ନାଥ ବନ୍ଧୁଗଣ, ଇଏ ହେଉଛି ଆମ ଗାଁ ପାଖରେ ଥିବା ଗୋଟେ ବିରାଟ ତେନ୍ତୁଳି ଗଛ। ଏଇ ତେନ୍ତୁଳି ଗଛକୁ ମାନେ ତେନ୍ତୁଳି ଖାଇବାକୁ ଆସି ଗୋଟିଏ ମାଙ୍କଡ଼ ଛୁଆ ଆଜି ଫସିଯାଇଛି। ଗୋଟିଏ ରସିରେ ତା ବେକ ଗଳି ଯାଇଛି ଏବଂ ଏଇଠି ସେ ବହୁତ କଷ୍ଟ ପାଉଛି ଏବଂ ବେକରେ ତାର ଦଉଡ଼ି ଲାଗିଯାଇଛି। ଏବଂ ଆମର ଯେଉଁ VSS କଂସରର ପୂର୍ବତନ ଆନିମେଟର ଅଭି ମହାକୁଳ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ କାଇଦାର ସହକାରେ ଗାମୁଛା ତା ଉପରେ ପକାଇଛନ୍ତି ଏବଂ ବର୍ତ୍ତମାନ ସେ ମାଙ୍କଡ଼ ଛୁଆଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିବେ। ଆପଣମାନେ ଦେଖୁଛନ୍ତି ମାଙ୍କଡ଼ ଛୁଆଟି, ସେଇ ଧୀରେ ଧୀରେ ତାକୁ ରେସ୍କ୍ୟୁ ଉଦ୍ଧାର କରୁଛନ୍ତି। ବହୁତ କଷ୍ଟ ପାଉଛି ମାଙ୍କଡ଼ ଛୁଆଟି। ଅଭି ବହୁତ ସାହସର ସହିତ ତାକୁ ପିଟୁଛନ୍ତି, କାରଣ ସେ ରାଗିକି ଅଛି, କେତେବେଳେ କାମୁଡ଼ି ଦେବ। ମାଙ୍କଡ଼ ଛୁଆଟି ବହୁତ କଷ୍ଟ ପାଉଛି। ତେଣୁ ମୁଁ ଅନୁରୋଧ କରୁଛି ଜନସାଧାରଣଙ୍କୁ, ଏମିତି ଭାବରେ ବନ୍ୟ ଜୀବଜନ୍ତୁକୁ ଆପଣମାନେ ହଇରାଣ କରନ୍ତୁ ନାହିଁ। ଏହା ଏକ ବହୁତ ଅନୈତିକ କାମ। ଜଙ୍ଗଲ ଜୀବଜନ୍ତୁ ଜଙ୍ଗଲରେ ଚରୁଛନ୍ତି, ତାଙ୍କମାନଙ୍କୁ କେମିତି ଉଦ୍ଧାର କରାଯିବ, କେମିତି ରକ୍ଷା କରାଯିବ, ସ୍ୱଚ୍ଛନ୍ଦରେ ଚଳିପାରିବେ, ଜଙ୍ଗଲ କେମିତି ବଞ୍ଚିବ, ସେମିତି ଭାବରେ ଆପଣମାନେ କାମ କରନ୍ତୁ। କେହି ଏପରି ଜୀବଟିକୁ ନଷ୍ଟ କରନ୍ତୁ ନାହିଁ। ବହୁତ କଷ୍ଟ ପାଉଛି ବିଚରା। ତେଣୁ ତାକୁ ଓହ୍ଲେଇଲେ ଅଭି ମହାକୁଳ ଏବଂ ଧୀରେ ଧୀରେ, ଏବଂ ସେ ବାଇଚାନ୍ସ କାମୁଡ଼ି ଦେବ, ତେଣୁ ତାକୁ ସେ ବର୍ତ୍ତମାନ ଉଦ୍ଧାର କରିଛନ୍ତି ଏବଂ ବର୍ତ୍ତମାନ ଛାଡ଼ିବେ। ବହୁତ ହାଲିଆ ହେଇଗଲାଣି ମାଙ୍କଡ଼ଟି ଏବଂ ତାକୁ ବର୍ତ୍ତମାନ ଅଭି ଛାଡ଼ିବେ ଆରାମସେ। ଦେଖୁଛନ୍ତି କେମିତି ଭାବରେ ଛାଡ଼ିଲେ ସେ ତାଙ୍କ ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବଙ୍କ ପାଖକୁ ଯିବ। ବହୁତ ବହୁତ ବଢ଼ିଆ କାମ କରୁଛନ୍ତି ଅଭି। ହଁ, ମାଙ୍କଡ଼ ଛୁଆଟି ବହୁତ ହାଲିଆ ହେଇଯାଇଛି, ତାକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ଜଙ୍ଗଲକୁ ଛାଡ଼ି ଦିଆଯିବ। ସେପଟେ ମାଙ୍କଡ଼, ଅନ୍ୟ ମାଙ୍କଡ଼ମାନେ ସେ ଜଙ୍ଗଲ ଭିତରେ ଅଛନ୍ତି। ଏବଂ ବର୍ତ୍ତମାନ ଅଭି ମହାକୁଳ ତାକୁ ଛାଡ଼ିବେ। ତାକୁ ଚେକ୍ କରିଦେଉଛନ୍ତି ତା ଶରୀର ଠିକ୍ ଅଛି ନା ନାହିଁ, ଏବଂ ଦରକାର ବେଳେ ପଶୁ ଡାକ୍ତରଙ୍କୁ ଡକାଯିବ ଯଦି ମାଙ୍କଡ଼ଟି ଅତ୍ୟଧିକ କ୍ଳାନ୍ତ ହୋଇଯାଇଛି। ସେ ମାଙ୍କଡ଼ଟି କେମିତି ଅବସ୍ଥାରେ ଅଛି ଅଭି?
ଟିକେ ଭଲ ଅବସ୍ଥାରେ ଅଛି।
ସୁସ୍ଥରେ ଅଛି ତ?
ସୁସ୍ଥ ଅଛି ଟିକେ।
ହଁ, ଏବେ ଯାଇପାରିବ ଖୋଲିଲେ?
ଏବେ ସେ ଖୋଲିଲେ ଯାଇପାରିବ।
ହଉ, ଦେଖି ତାକୁ ଛାଡ଼ିଲ। ହଁ, ବାସ୍ ବାସ୍। ଏବଂ ଖୁବ୍ ଆନନ୍ଦ ସହକାରେ ସେ ବହୁତ ଖୁସିରେ ଦୌଡ଼ିଗଲା। ତାଙ୍କ ଯେଉଁ ଜ୍ଞାତି କୁଟୁମ୍ବମାନେ ଅଛନ୍ତି, ବନ୍ଧୁବାନ୍ଧବମାନେ, ଯେଉଁ ତାଙ୍କ ମା ବାପା ସବୁ ଅଛନ୍ତି, ପରିବାର ଲୋକ, ସେ ଯାଇଛନ୍ତି ଆଉ ଏଇ ଭିତରକୁ ସେ ଦୌଡ଼ିଲେ। କୁଆଡ଼େ ଗଲା? ଏବଂ ସେଇ ଯେଉଁ ଜଙ୍ଗଲରେ ଗଛ ଆପଣ ଦେଖୁଛନ୍ତି, ସେଇ ଗଛ ଉପରେ ତା ମା ଅଛି, ତା ମା ପାଖକୁ ପଳେଇ ଯାଇଛି। ଦେଖନ୍ତୁ, ଏଠି ଭଲ ଭାବରେ ଜଣାପଡ଼ୁନାହିଁ ଏବଂ ଏକ ନୂତନ ଜୀବଦାନ ପାଇଯାଇଛି। ଏମିତି ଭାବରେ ଆମ କଂସର ବନ ସୁରକ୍ଷା ସମିତି ଆମେ ଜୀବଜନ୍ତୁଙ୍କ ସେବା ବି କରିଆସୁଛୁ, ରକ୍ଷା କରୁଛୁ, ଜଙ୍ଗଲକୁ ପୋଡ଼ିବାକୁ ଦେଉନାହୁଁ ଦୀର୍ଘ 5 ବର୍ଷ ଧରି। ଏବଂ ଆପଣମାନଙ୍କୁ କେମିତି ଲାଗିଲା ଏଇ ଯେଉଁ କାମ କାର୍ଯ୍ୟଟି, ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।